ଆଜିର ମହା ଉପାୟ 3 ମିନିଟ୍ର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଡେଲି ଆପଣମାନଙ୍କ ପାଖରେ ଗୋଟେ ଗୋଟେ ଅପଡ଼େଟ୍ ଯାଇଥାଏ। ତେବେ ଆଜିର ମହା ଉପାୟରେ ମୁଁ ତିନୋଟି ପତ୍ରର ନାଁ କହିବି। ତିନୋଟି ପତ୍ରକୁ ତିନୋଟି ବାରରେ ଯଦି ଗୋଟିଏ ଅବିବାହିତ ଝିଅ ଶିବ ଲିଙ୍ଗରେ ଅର୍ପଣ କରୁଛି, ତେବେ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ତାର ବିବାହ ହୋଇଯାଇଥାଏ। ପ୍ରଥମ ପତ୍ରଟି ହେଲା ବିଲ୍ୱପତ୍ର। କୌଣସି ସୋମବାର ଦିନଠୁ ଆରମ୍ଭ କରି 21ଟି ସୋମବାର ପର୍ଯ୍ୟନ୍ତ ନିଜ ହାତରେ ବିଲ୍ୱପତ୍ର ତୋଳିବେ କିମ୍ବା କାହା ଦ୍ୱାରା ମଧ୍ୟ ତୋଳି ପାରନ୍ତି। ସେଇଥିରେ ଶ୍ୱେତ ଚନ୍ଦନରେ ଆପଣ ରାମ ବୋଲି ଲେଖିବେ ଅବା ରକ୍ତ ଚନ୍ଦନରେ ଆପଣ ରାମ ବୋଲି ଲେଖିବେ ଏବଂ ଲେଖି ସାରିଲା ପରେ 21ଟି କିମ୍ବା 108ଟି ବିଲ୍ୱପତ୍ରକୁ ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ସହିତ ଆପଣଙ୍କ ନାମଗୋତ୍ର ଉଚ୍ଚାରଣ କରି ପୂଜକ ଯଦି ଶିବଲିଙ୍ଗରେ ଅର୍ପଣ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବୈବାହିକ ଜୀବନ ପ୍ରାରମ୍ଭରେ ଶୀଘ୍ରତା ଆସିଥାଏ। ଆପଣଙ୍କ ବିବାହ ପାଇଁ ଯାହା ବି ବାଧା ବନ୍ଧନ ପ୍ରତିବନ୍ଧକ ଥିବ, ତାହା ଦୂର ହୋଇଯାଇଥାଏ। ଦ୍ୱିତୀୟ ପତ୍ରଟି ହେଲା ତୁଳସୀ ପତ୍ର। ଯଦି ତୁଳସୀ ପତ୍ରକୁ ପ୍ରତି ମଙ୍ଗଳବାର ଦିନ ଆପଣ ମିନିମମ୍ 21ଟି ଝଡ଼ା ତୁଳସୀ ପତ୍ର, ଯଦି ଝଡ଼ା ତୁଳସୀ ପତ୍ର ମିଳୁନି, ଆପଣ ବୃକ୍ଷରୁ ମଧ୍ୟ ଏ ତୁଳସୀ ପତ୍ରକୁ ଚୟନ କରି ସେଇଥିରେ ରାମ ଲେଖିକି ତୁଳସୀ କାଠରେ ଯଦି ହନୁମାନଜୀକୁ ଅର୍ପଣ କରିପାରୁଛନ୍ତି, ତେବେ ତାହା ମଧ୍ୟ ଆପଣ ବିବାହରେ ଯଦି ବାଧା ବନ୍ଧନ ପ୍ରତିବନ୍ଧକ କିଛି ଆସୁଛି, ତାହା ମଧ୍ୟ ପ୍ରତୀତ ହୋଇଥାଏ ଏବଂ ବିବାହ ବାଧା ନିବାରଣ ହୋଇଯାଇଥାଏ। ତୃତୀୟ ପତ୍ରଟି ହେଲା ଶମୀ ପତ୍ର। ଶମୀ ବୃକ୍ଷର ନାଁ ଆପଣମାନେ ଶୁଣିଥିବେ। ଶମୀ ବୃକ୍ଷର ପତ୍ରକୁ ଅବା ଫୁଲକୁ ଚୟନ କରି ଯଦି ମିନିମମ୍ 108ଟି, 21ଟି କିମ୍ବା 51ଟି ଶମୀପତ୍ର କିମ୍ବା ଶମୀ ଫୁଲ ଯଦି ଆପଣ ପାଇପାରିଲେ ବହୁତ ଭଲ କଥା। ତାକୁ ନେଇକି ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ପ୍ରତି ଶନିବାର ଏବଂ ମଙ୍ଗଳବାର, ଶନିବାର ଦିନ, ମଙ୍ଗଳବାର ନହେଲେ ଚଳିବ, ଶନିବାର ଦିନ ଆପଣ ଯଦି ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବିବାହରେ ଯେଉଁ ବିଳମ୍ବ ଅଛି, ବିବାହରେ ଯେଉଁ ବାଧା ଅଛି, ତାହା ନିଶ୍ଚିତ ଭାବରେ ଦୂରୀକରଣ ହୋଇଯାଇଥାଏ। ପ୍ରଥମ କଥାଟି ହେଲା ବିଲ୍ୱପତ୍ର, ଯାହାକୁ ଆପଣ ସୋମବାର କରିବେ। ଦ୍ୱିତୀୟ କଥାଟି ହେଲା ତୁଳସୀ ପତ୍ର, ଯାହାକୁ ଆପଣ ମଙ୍ଗଳବାର ଦିନ ହନୁମାନଜୀକୁ ଦେବେ। ତୃତୀୟ କଥାଟି ହେଲା ଶମୀପତ୍ର, ଯାହାକୁ ଆପଣ ପ୍ରତି ଶନିବାର ଦିନ ଶିବ ଠାକୁରଙ୍କୁ ଯଦି ଅର୍ପଣ କରୁଛନ୍ତି ଏବଂ ଏଇଟିକୁ କ୍ରିୟାଟିକୁ ଯଦି ଗୋଟିଏ ସପ୍ତାହରେ ଆପଣ ତିନୋଟି ବାରରେ ୟୁଜ୍ କରୁଛନ୍ତି ଏବଂ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ 21 21 21 ବାରକୁ ଆପଣ କଣ୍ଟିନ୍ୟୁ କରି ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ଏ ଯେଉଁ 21 ଡେଜ୍ର ଯେଉଁ ସିଲସିଲା, 21ଟି ବାର, ତାରି ଭିତରେ ଆପଣଙ୍କ ବିବାହ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଶୁଭ ଖବର ଆପଣଙ୍କୁ ମିଳିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।